ରାଜଧାନୀରେ ପୁଣି ଆମ ବସ୍ ଆତଙ୍କ। ଭୁବନେଶ୍ୱର ଜନପଥରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ବାଇକ୍ ଚାଳକ ଗୁରୁତର, ଲୋକେ ତାତିଲେ। ଦୁର୍ଘଟଣା ଘଟାଇଥିବା ଆମ ବସ୍ ସହିତ ଅନ୍ୟ ବସ୍ ଉପରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଢେଲା ପଥର ମାଡ଼ କରି ତିନିଟି ଆମ ବସ୍ର କାଚ ଭାଙ୍ଗିବା ସହ ବହୁ କ୍ଷତି ଘଟାଇଥିଲେ। ପ୍ରାଣ ବିକଳରେ ଆମ ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର ସେଠାରୁ ପଳାଇ ଯାଇଥିଲେ। ବସ୍ ଭାଙ୍ଗିବା ପରେ ବି ଲୋକେ ଶାନ୍ତ ହୋଇନଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ଘଉଡ଼ାଇବାକୁ ପୋଲିସକୁ ମୃଦୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ କରି ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ପୋଲିସ। ଯେଉଁମାନେ ବସ୍ ଭାଙ୍ଗିଥିବେ କିମ୍ବା ଭଙ୍ଗାରୁଜା କରିବାକୁ ଉସୁକାଉଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା। ସିସିଟିଭି ଫୁଟେଜ ଏବଂ ଅନ୍ୟ ମୋବାଇଲ ଭିଡିଓ ଆଧାରରେ ମାମଲା ରୁଜୁ କରାଯିବ ବୋଲି ସେ କହିଛନ୍ତି।
ତ ଆଜି ଯେଉଁମାନେ କରିଛନ୍ତି, ଯେଉଁ ଗୋଟେ ସାମାନ୍ୟ ଆକ୍ସିଡେଣ୍ଟ ହେଲା ପରେ ଅନ୍ୟ ତିନିଟା ବସେସ୍ ଯେଉଁ ଅଲଗା ଅଲଗା ଡାଇରେକ୍ସନରୁ ଆସୁଥିଲେ, ସେମାନଙ୍କୁ ଅଟକାଇକି କିଛି ଆଣ୍ଟି ସୋସିଆଲ ପିଲାମାନେ ସେ ତିନିଟା ବସେସ୍କୁ ବି ଅଟକାଇକି ଆଟାକ୍ କରିଛନ୍ତି, ଡ୍ୟାମେଜ୍ ମଧ୍ୟ କରିଛନ୍ତି। ଆମେ ସବୁ ସିସିଟିଭି ଫୁଟେଜ କଲେକ୍ସନ କରୁଛୁ। ତାପରେ ବହୁତ ଲୋକମାନେ ଯେଉଁ ଭିଡ଼ିଓ ବନାଇଛନ୍ତି, ସେ ଭିଡ଼ିଓ ବି ଆମକୁ ସେୟାର କରୁଛନ୍ତି। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସମସ୍ତଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ ଆରେଷ୍ଟ କରାଯିବ।
ବାରମ୍ବାର ଯେଉଁଭଳି ଭାବରେ ମୋ ବସ୍ ଯେଉଁଭଳି ଆତଙ୍କରାଜ କରୁଛି, ଲୋକମାନେ ଗୋଟେ ଭୟ ହେଇଯାଇଛି। ମୁଁ ଆସିଲା ବେଳେ ଚକା ତଳେ ଗୋଟେ ଗାଡ଼ି ପଶିଛି, ସେଥିପାଇଁ ବାରମ୍ବାର ହେଉଛି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଗୋଟେ ସ୍ପିଡ୍ ଲିମିଟ୍ କରନ୍ତୁ। ଲୋକାଲ ଗୋଟେ ସ୍ପିଡ୍ ଲିମିଟ୍ କରନ୍ତୁ, 30-40ରେ କରନ୍ତୁ।
ଗୋଟେ ଗାଡ଼ି ଚାଳକ ସିଏ ତାଙ୍କର ଏପଟେ ଯିବା ଯାଉଥିଲେ ଯେତେବେଳେ ତାଙ୍କୁ ମୋ ବସ୍ କ'ଣ କରିଛି ନା ଗାଡ଼ି ମାନେ ତାଙ୍କ ଉଭୟ ଭିତରେ କ'ଣ ହେଇଛି ସେଇଟା ଜଣା ନାହିଁ। ସେମାନେ କ'ଣ କରିଛନ୍ତି ନା ତାକୁ ଚଢ଼େଇ ଦେଇଛନ୍ତି। ବାଇକ୍ଟା ପଡ଼ିଥିଲା, ବାଇକ୍ ଆରୋହୀ ପଡ଼ିଥିଲା। ଭାଗ୍ୟ ଭଲ, ତାଙ୍କର କିଛି ହେଇନାହିଁ।
ଭୁବନେଶ୍ୱରରେ ଲୋକଙ୍କ ଯାତାୟାତ ପାଇଁ ଗମନାଗମନର ସହଜ ମାଧ୍ୟମ ପାଲଟିଛି ଆମ ବସ୍ ସେବା। କିନ୍ତୁ ନିୟମିତ ଆମ ବସ୍ ଦୁର୍ଘଟଣା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଆମ ବସ୍ ଡ୍ରାଇଭର ବେପରୁଆ ଭାବରେ ବସ୍ ଚଳାଉଥିବା ଅଭିଯୋଗ ହୋଇଛି। ଏହାକୁ ରୋକା ନ ଗଲେ ରାସ୍ତାରେ ଲୋକଙ୍କ ଜୀବନ ଯିବା ଆଶଙ୍କା ରହିଛି। ସେପଟେ ଡ୍ୟୁଟି ଆୱାରରେ ଅତ୍ୟଧିକ ଚାପ ପଡ଼ୁଥିବା କହିଛନ୍ତି ଆମ ବସ୍ର କର୍ମଚାରୀ। ଆମ ବସ୍ ଡ୍ରାଇଭରଙ୍କ ପାଇଁ କୌଣସି ରେଷ୍ଟରୁମ୍ ନାହିଁ। 8 ଘଣ୍ଟା ମଧ୍ୟରେ ଖାଇବା ପାଇଁ ମାତ୍ର ଅଧଘଣ୍ଟା ସମୟ ମିଳୁଛି। ଏହା ଆରାମ ପାଇଁ ପର୍ଯ୍ୟାପ୍ତ ସମୟ ନୁହେଁ ବୋଲି କହିଛନ୍ତି ଆମ ବସ୍ ଡ୍ରାଇଭର।
ମୋ ବସ୍ରେ ଯାତ୍ରୀମାନେ ସେଫ୍ ନାହାନ୍ତି, କାରଣ ଏଇ କିଛି ଦିନ ତଳେ ମୋ ମାମା ହିଁ ନିଜେ ବସ୍ରେ ଚଢ଼ିଲା ବେଳେ, ମାନେ କଣ୍ଡକ୍ଟର ଦେଖିବା କଥା ନା କିଏ ଆସୁଛନ୍ତି, କିଏ ଯାଉଛନ୍ତି, ତ ସେ ସେଇଠି ଛିଡ଼ା ହେଇଛନ୍ତି, ସେ ଗେଟ୍ଟାକୁ ଦେଇ ଦେଉଛନ୍ତି। ତ ଯାତ୍ରୀମାନେ ବହୁତ ଅନସେଫ୍, ତାଙ୍କ ପ୍ରତି ବହୁତ ଅବହେଳା ହେଉଛି।
ଜାମ୍ ତ ରହୁଛି ପ୍ରାୟ ଟାଇମ୍, ଟ୍ରାଫିକ୍ ସମସ୍ୟା, ଆଉ ଗାଡ଼ି ବି ବସ୍ ଷ୍ଟାଣ୍ଡ ବସ୍ ଷ୍ଟପ୍ରେ ଏମିତି ଥୋଇ ଦେଉଛନ୍ତି। ଗାଡ଼ି ଡିପୋରୁ ବାହାରିଲା ପରେ ରୁଟ୍ରେ ଚାଲିବ, ଯେଉଁ 5 ମିନିଟ୍ ଟାଇମ୍ ଅଛି, ପାସ୍ ବସିକି ଆସିଲା ସେ ଟାଇମ୍ ଶେଷ। ଆଉ କ'ଣ, ପାସ୍ ଚା ଟିକେ ପିଇଲା ବସି ଟାଇମ୍ ଶେଷ, ପୁଣି ରୁଟ୍ରେ ଯିବ ଆଉ।
ଜାନୁଆରୀ 3 ତାରିଖରେ ଭୁବନେଶ୍ୱର ରୂପାଲି ଛକରେ ଅଟୋକୁ ଚାପି ଦେଇଥିଲା ଆମ ବସ୍। ଅଟୋ ଚାଳକ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଏହାକୁ ନେଇ ତମ୍ବିତୋଫାନ ସ୍ଥିତି ଉପୁଜିଥିଲା। ଆମ ବସ୍ ଦୁର୍ଘଟଣା ରୋକିବାକୁ ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠିତ ହୋଇଛି। କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ର ସମୀକ୍ଷା କରିବେ। 2025 ଫେବୃଆରୀରୁ ଡିସେମ୍ବର ମଧ୍ୟରେ ଆମ ବସ୍ ଦୁର୍ଘଟଣାରେ ରାଜ୍ୟରେ 7 ଜଣଙ୍କର ମୃତ୍ୟୁ ହୋଇଛି, 97 ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।